କରୋନା ମାଡ଼ରେ ଖାଇଲା ରାଜ୍ୟ ରାଜକୋଷ। ସଙ୍କଟରେ ରାଜ୍ୟର ଆର୍ଥିକ ସ୍ଥିତି। କୋଭିଡ ଓଡ଼ିଶା ଛୁଇଁବା ପରେ ବିଗିଡ଼ି ଯାଇଛି ସରକାରଙ୍କ ହିସାବ ନିକାଶ। ଖର୍ଚ୍ଚ କାଟ ନେଇ ରାଜ୍ୟ ସରକାର ଗାଇଡଲାଇନ୍ ଜାରି କରିବା ପରେ ରାଜ୍ୟ ଯେ ଆର୍ଥିକ ସଙ୍କଟ ଆଡ଼କୁ ଯାଉଛି, ବୁଝିବାକୁ ଆଉ ବାକି ନାହିଁ। ତେବେ କ'ଣ ହେବ ରାଜ୍ୟ ଅର୍ଥନୀତିର ଚିତ୍ର? କିଭଳି ଅର୍ଥନୀତିକୁ ଟ୍ରାକ୍କୁ ଫେରାଇବେ ସରକାର? କରୋନା ଲକଡାଉନ ଓ ସଟ୍ଡାଉନ ଯୋଗୁଁ ରାଜସ୍ୱ ଆଦାୟ ଗୁରୁତର ପ୍ରଭାବିତ ହୋଇଛି। ଏପ୍ରିଲ ଓ ମେ ମାସରେ ରାଜସ୍ୱ ଆଦାୟ 50%ରୁ କମ୍ ହୋଇଛି। ଗତବର୍ଷ ଏହି 2 ମାସରେ 7,000 କୋଟି ଆଦାୟ ହୋଇଥିବା ବେଳେ ଏବର୍ଷ ରାଜକୋଷକୁ ଆସିଛି ମାତ୍ର 3,000 କୋଟି। ତେବେ ଜୁନ୍ ମାସରେ ସ୍ଥିତି ସାମାନ୍ୟ ସୁଧୁରିଛି, କାରଣ ଖଣି ନିଲାମ ଲିଜ୍ did ବାବଦକୁ ସରକାର ପାଇଛନ୍ତି 1,600 କୋଟି। ଜୁଲାଇରେ ମଧ୍ୟ ଆଉ କିଛି ଖଣି ରାଜସ୍ୱ ଆସିପାରେ। ତେବେ ରାଜସ୍ୱ ଆଦାୟ ଗୁରୁତର ପ୍ରଭାବିତ ହୋଇଥିବାରୁ ସରକାର ଖର୍ଚ୍ଚ କାଟର ବାଟ ଆପଣେଇବା ପାଇଁ ବାଧ୍ୟ ହୋଇଛନ୍ତି।
ରେଭିନ୍ୟୁ କ୍ରିଏସନ୍ ବିଭିନ୍ନ ମେଥଡ଼ରେ ଚାଲିଛି। ଯେଉଁ ଯେଉଁ ଆମର ଓନ୍ ଟ୍ୟାକ୍ସ, ନନ୍ ଟ୍ୟାକ୍ସ କିମ୍ବା ଆମେ କେନ୍ଦ୍ରରୁ ଯାହା ପାଇବା କଥା କମ୍ପେନସେସନ୍, ଏଇସବୁ ରେଭିନ୍ୟୁକୁ ଆଖି ଆଗରେ ରଖି କରାହେଇଛି ଏବଂ କୋଭିଡ଼-19 ପାଣ୍ଡେମିକକୁ ଦେଖିକି କରାହେଇଛି।
ଭେହିକିଲ୍ ଓ ଗସ୍ତ ଖର୍ଚ୍ଚ ଏବଂ ଏଷ୍ଟାବ୍ଲିଶମେଣ୍ଟ ଖର୍ଚ୍ଚ ହ୍ରାସ, ନିଯୁକ୍ତି ଓ ଯୋଜନା ବାବଦ ଖର୍ଚ୍ଚ କାଟ ପାଇଁ ଅର୍ଥ ବିଭାଗ ବିସ୍ତୃତ ଗାଇଡଲାଇନ୍ ଜାରି କରିଛି। ଏବେ ଆଉ କୌଣସି ନୂଆ ସ୍କିମ୍ ଆରମ୍ଭ କରାଯିବ ନାହିଁ। ଅନ୍ୟପକ୍ଷରେ ଚାଲୁ ସ୍କିମ୍ ମଧ୍ୟରୁ କେଉଁ ସ୍କିମ୍ ରହିବ, କେଉଁ ସ୍କିମ୍ ବନ୍ଦ ହେବ, ତାକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ବନ୍ଦ ହେବାର ସମ୍ଭାବନା କମ୍ ଥିବାରୁ ଭିତ୍ତିଭୂମି ନିର୍ମାଣ ଓ ଅନ୍ୟ ବିକାଶ ଯୋଜନାର ବନ୍ଦ ହେବା ଆଶଙ୍କା ବଢ଼ିଛି। ଏପଟେ କୋଭିଡ ଲଢ଼େଇ ବାବଦକୁ ବିପୁଳ ଖର୍ଚ୍ଚ ଦୃଷ୍ଟିରୁ 2020-21 ବଜେଟ୍ରେ ସଂଶୋଧନ କରାଯିବାର ସମ୍ଭାବନା ରହିଛି।
ଆର୍ଥିକ ଆମେ ଯେତିକି ରାଜସ୍ୱ ଯେଉଁଭଳି ଭାବରେ ଆମେ ପାଇବା କଥା ବିଭିନ୍ନ ସୋର୍ସରୁ ଯେଉଁ ମିଳେ ରାଜସ୍ୱ ରାଜ୍ୟକୁ, ସେଗୁଡ଼ା ତ ମିଳୁନାହିଁ। ଯେଉଁଗୁଡ଼ା ନିହାତି ଲୋକଙ୍କ ପାଇଁ ଆବଶ୍ୟକତା, ସେସବୁ ଚାଲିଛି, ଚାଲିବ, ଏମିତି ଇଏ ନାହିଁ। କିନ୍ତୁ ଆର୍ଥିକ ସ୍ଥିତିକୁ ଦେଖିକିରି ସେଗୁଡ଼ା ସବୁ ବିଚାର କରୁଛନ୍ତି, କରିବେ।
ମାର୍ଚ୍ଚ 2021 ସୁଦ୍ଧା ରାଜ୍ୟର ମୋଟ ଋଣ ପରିମାଣ 1,13,000 କୋଟିରେ ସୀମିତ ରଖିବାକୁ ସରକାର ଲକ୍ଷ୍ୟ ରଖିଥିଲେ। ମାତ୍ର ଆର୍ଥିକ ବର୍ଷ ଶେଷ ହେବାକୁ ଅନେକ ମାସ ବାକି ଥିବା ବେଳେ ଏବେଠାରୁ ଋଣ ବୋଝ 1 ଲକ୍ଷ କୋଟିରେ ପହଞ୍ଚି ସାରିଲାଣି। ତେବେ ରାଜ୍ୟମାନେ ନିଜ ଜିଡିପିର 3% ବଦଳରେ 5% ଯାଏ ଋଣ କରିବା ଲାଗି କେନ୍ଦ୍ର ସର୍ତ୍ତମୂଳକ ଅନୁମତି ଦେଇଛି। ତେଣୁ ଆବଶ୍ୟକତାକୁ ଦେଖି ସରକାର ଅଧିକ ଋଣ କରିପାରନ୍ତି। ଏଥିଲାଗି ବରିଷ୍ଠ ଆଇପିଏସ୍ ସନ୍ତୋଷ ବାଲାଙ୍କୁ ସରକାର ଦାୟିତ୍ୱ ଦେଇଛନ୍ତି।
ଓଡ଼ିଶାର ଯେହେତୁ କୁଶନ ଏପର୍ଯ୍ୟନ୍ତ ଅଛି, ତେଣୁ ଅଧିକା ଋଣ କଲେ ଏଇ ବର୍ଷ ପାଇଁ ସ୍ପେଶିଆଲି କିଛି କ୍ଷତି ନାହିଁ। ଠିକ୍ ଭାବରେ ଏଇ ମ୍ୟାନେଜମେଣ୍ଟ ନ କରାଯାଏ, ତାହେଲେ ଓଡ଼ିଶାର ବୋରୋଇଂ ମଧ୍ୟ ଅନ୍ନେସେସରଲି ବଢ଼ିଯିବ।
1999ରେ ରାଜ୍ୟର ଆର୍ଥିକ ସ୍ଥିତି ଅତି ଖରାପ ହୋଇପଡ଼ିଥିଲା। ଫଳରେ ସେତେବେଳର ସରକାର ଖର୍ଚ୍ଚ କାଟ ପାଇଁ ବାଧ୍ୟ ହୋଇଥିଲେ। କୋଭିଡ ମାଡ଼ରେ ଏବେ ପୁଣି ସେହିଭଳି ଆର୍ଥିକ ସ୍ଥିତି ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।